ସାଜିଲା ଖୋଲା କୂଅ, ନିୟନ୍ତ୍ରଣ ହରାଇ ପାଣି ଭିତରକୁ ଖସିଲା କାର୍। 6 ଶିଶୁଙ୍କ ସମେତ ଗୋଟିଏ ପରିବାରର 9 ମୃତ। ମହାରାଷ୍ଟ୍ରର ନାସିକରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଖବର। ଖୁସିର ମାହୋଲ କ୍ଷଣିକ ମଧ୍ୟରେ ଶୋକରେ ପରିଣତ ହୋଇଛି। ଏକ ପାରିବାରିକ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ଘଟିଛି ଏହି ଅଘଟଣ। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ପାଣି ଭରା କୂଅ ଭିତରକୁ ଖସି ପଡ଼ିଥିଲା ମାରୁତି XL6 car. ଏହି ଘଟଣାରେ 6 ଶିଶୁଙ୍କ ସମେତ ଗୋଟିଏ ପରିବାରର 9 ଜଣଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ରାତି ପ୍ରାୟ 10ଟା ସମୟ ନାସିକ ଜିଲ୍ଲା ଡିଣ୍ଡୋରି ସହରର ଶିବାଜୀନଗର ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ଇନ୍ଦୋରରେ ରହୁଥିବା ସୁନୀଲ ଦରଗୁଡ଼େଙ୍କ ପରିବାର ଏକ ଭୋଜି ଉତ୍ସବ ସାରି ନିଜ ଘରକୁ ଫେରୁଥିଲେ। କାରଟି କିଛି ବାଟ ଯାଇଥିବା ବେଳେ ହଠାତ୍ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ। ରାସ୍ତା କଡ଼ରେ ଥିବା ଏକ ଗଭୀର କୂଅ ଭିତରକୁ ଗାଡ଼ିଟି ସିଧା ପଶି ଯାଇଥିଲା। ରାତି ଅଧ ହୋଇଥିବାରୁ ଏବଂ କୂଅଟି ପାଣିରେ ଭର୍ତ୍ତି ଥିବାରୁ ଉଦ୍ଧାର କାର୍ଯ୍ୟରେ ପ୍ରବଳ ଅସୁବିଧା ହୋଇଥିଲା। ଏନ୍ଡିଆର୍ଏଫ୍ ଟିମ୍ ସହ 2ଟି କ୍ରେନ୍ ଏବଂ ସନ୍ତରଣ ଏକ୍ସପର୍ଟଙ୍କ ସାହାଯ୍ୟରେ କାରଟିକୁ ବାହାର କରାଯାଇଥିଲା। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ବ୍ୟକ୍ତି ଇନ୍ଦୋରର ବୋଲି ଜଣାପଡ଼ିଛି। ପୋଲିସ ଏବେ ଦୁର୍ଘଟଣାର କାରଣ ଖୋଜୁଛି। ଡ୍ରାଇଭର କାହିଁକି କୂଅଟିକୁ ଦେଖିପାରିଲେ ନାହିଁ କିମ୍ବା ଗାଡ଼ି କେମିତି ନିୟନ୍ତ୍ରଣ ବାହାରକୁ ଗଲା, ସେ ନେଇ ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।